ରାଜପଥ କଡ଼ରେ ଥିବା ଅନେକ ଗ୍ରାମକୁ ସଂଯୋଗ ହେବ ଗ୍ୟାସ୍ ଲାଇନ୍। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ସରିଛି ଗ୍ୟାସ୍ ପାଇପଲାଇନ୍ର ବିଛାଯିବା କାର୍ଯ୍ୟ। ଏହାଦ୍ୱାରା ଯେଉଁ ପେଟ୍ରୋଲ ପମ୍ପ ମାଲିକମାନେ ରାଜପଥ କଡ଼ରେ ଗ୍ୟାସ୍ ସଂଯୋଗ ଚାହିଁବେ, ସେମାନଙ୍କୁ ସିଧାସଳଖ କନେକ୍ସନ ମିଳିବ। ଏବେ ପ୍ରତ୍ୟେକ ମୁଖ୍ୟ ଛକ ସ୍ଥାନରେ ରଖାଯାଉଛି ଜଏଣ୍ଟ ଜାଗା। ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବ ଏହି ଗ୍ୟାସ୍ ଲାଇନ୍। ଘରେ ଘରେ ବ୍ୟବହାର କରିପାରିବେ ଇନ୍ଧନ ଗ୍ୟାସ୍। ଫଳରେ ଗ୍ୟାସ୍ ଟାଙ୍କିର ଚିନ୍ତା ରହିବ ନାହିଁ। ବର୍ତ୍ତମାନ ପିପିଲି ତେଇଶିପୁର ନିକଟରେ ନୂତନ କନେକ୍ସନ ନେବା ପାଇଁ ଜୋରସୋରରେ କାର୍ଯ୍ୟ ଚାଲିଛି। ପୁରୀ ଜିଲ୍ଲାରେ ପ୍ରଥମ କରି ପେଣ୍ଠପଟା ନିକଟ ତାଳବଣିଆ ଅଞ୍ଚଳରେ କିଛି ହିତାଧିକାରୀ ଗ୍ୟାସ୍ ଲାଇନ୍ ମାଧ୍ୟମରେ ସିଧାସଳଖ ଘରକୁ ନେଇ ବ୍ୟବହାର କରୁଛନ୍ତି ଗ୍ୟାସ୍। ଏହି ସୁବିଧା ଖୁବ୍ ଶୀଘ୍ର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିଳିବ।
ତ ଏଇଆ ଆଉ ଘରେ ବସିକି ଯେମିତି ଲାଇନ୍ ବିଲ୍ ଜାଳୁଛନ୍ତି, ସେମିତି ଘରେ ବସିକି ଜାଳିବେ, ବିଲ୍ ଅନୁସାରେ ପଇସା ଦେବେ ଆଉ କ'ଣ।
କ'ଣ କ'ଣ ସୁବିଧା ପାଇବେ ସବୁ?
ସୁବିଧା ଆଉ ଏଥିରେ ଆଉ କ'ଣଟା?
କ'ଣ କ'ଣ ସବୁ ସୁବିଧା ପାଇବେ ଆଜ୍ଞା?
ସୁବିଧା ଏଥିରେ କ'ଣ, ଯେମିତିକି ତମେ ସିଲିଣ୍ଡର ପାଇଁ ବାହାରକୁ ଯାଉଥିଲ, ଲାଇନ୍ ଲଗାଉଥିଲ, ବହୁତ ଲେଟ୍ରେ ମିଳୁଥିଲା, କେଉଁ ବୁକିଂ କରିବାକୁ ପଡ଼ୁଥିଲା। ଏମିତି ହେଇଗୁରା କିଛି ନାହିଁ, ଆସିକି ସିଧା ଆସିଲ, ଘରେ ଜାଳିଲ, ଆଉ କ'ଣ। ଏଇଟା ହେଉଛି ସୁବିଧା ଆଉ କ'ଣ।
ଏ କେତେ ଜଣ କାମ ଏଇନେ କରୁଛନ୍ତି, କେମିତି ଇଏ?
ବର୍ତ୍ତମାନ କାମ କରୁଛନ୍ତି, ହେଇଯିବ 15 ଜଣ ପାଖାପାଖି ହେଇଯିବ।
କେତେ ଦିନ ହେଲାଣି?
ଏଟା ତ କମ୍ ସେ କମ୍ ହେଇଗଲାଣି 4 ବର୍ଷ ପାଖାପାଖି।